ଯଦି ଆପଣ ତୁଳା ରାଶିର ବ୍ୟକ୍ତି, ତାହେଲେ ଆଜି ଆମେ ଜାଣିବା କି ରାହୁ ଏବଂ କେତୁର ରାଶି ପରିବର୍ତ୍ତନ ଆପଣମାନଙ୍କର ରାଶି ପାଇଁ କି ଫଳ ଦବ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 30 ଅକ୍ଟୋବର ପରେ ରାହୁ ଯୋଉ ମୀନ ରାଶିକୁ ପ୍ରବେଶ କରୁଛନ୍ତି ଏବଂ କେତୁ କନ୍ୟା ରାଶିକୁ ପ୍ରବେଶ କରୁଛନ୍ତି, ଏହାଦ୍ୱାରା ଆପଣମାନଙ୍କର ଅର୍ଥାତ୍ ତୁଳା ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ପ୍ରଭାବ ପଡ଼ିବ, କଣ ଶୁଭ ଆଉ ଅଶୁଭ ଫଳ ମିଳିବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ଏହି ଗୋଚର 30 ଅକ୍ଟୋବର 2023ରୁ ନେଇ ମଇ 2025 ଯାଏଁ ଜାରି ରହିବ। ତ ଏଇ ସମୟ 18 ମାସ ଭିତରେ ଆପଣମାନଙ୍କୁ କି ଫଳ ମିଳିବ, ଶୁଭ ବା ଅଶୁଭ, ସେଇ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆପଣମାନଙ୍କ ପାଇଁ ରାହୁ ଏବଂ କେତୁର ଗୋଚର କି ଫଳ ଦବ। ଯଦି ଆମେ କହିବା, ତାହେଲେ ପୂର୍ବ 15ରୁ 16 ମାସ ଆପଣମାନଙ୍କର ଯୋଉ ଦୁଇ କେନ୍ଦ୍ର ସ୍ଥାନ ଥିଲା, ଲଗ୍ନ ଏବଂ ସପ୍ତମ, ପ୍ରଥମ ଭାବ ଏବଂ ସପ୍ତମ ଭାବ, ଏହି ଦୁଇ ସ୍ଥାନକୁ ରାହୁ ଏବଂ କେତୁ ଦୂଷିତ କରି ରଖିଥିଲେ ପୂର୍ବ 15ରୁ 16 ମାସ। କିନ୍ତୁ 30 ଅକ୍ଟୋବର ପରେ ରାହୁ ଆପଣମାନଙ୍କର ଷଷ୍ଠ ଭାବକୁ ଆସିବେ ଏବଂ କେତୁ ଆପଣମାନଙ୍କ ଦ୍ୱାଦଶ ଭାବକୁ ଆସିବେ। ଆପଣମାନଙ୍କୁ ପୂର୍ବରୁ ଯୋଉ ମାନସିକ ଅଶାନ୍ତି ଅଧିକ ଥିଲା, ତାହା ନିଶ୍ଚିନ୍ତ ରୂପେ କମ ହବ। ଆଉ ଆପଣମାନେ ଆଗରୁ ଯୋଉ ଭୁଲ ଡିସିସନ ନଉଥିଲେ, ଭୁଲ ନିର୍ଣ୍ଣୟ ନଉଥିଲେ, ଏବେ ଠିକ ନିର୍ଣ୍ଣୟ ନେବେ। ଆପଣମାନଙ୍କୁ ଯୋଉ ଆଗକୁ ଅଗ୍ରସର ହବାକୁ ରାହୁ ଦଉନଥିଲା, ତାହା କିଛି ମାତ୍ରାରେ ନିହାତି ରୂପେ କମ ହବ। କିନ୍ତୁ ଏହି ରାହୁ ଏବଂ କେତୁର ଯୋଉ ଗୋଚର ରହିଛି ଷଷ୍ଠ ଏବଂ ଦ୍ୱାଦଶ ଭାବରେ, ତାହା ଏତେ ବି ଶୁଭ ମନାଯାଇ ନଥାଏ। ଏହି ସମୟ ଭିତରେ ଆପଣମାନଙ୍କୁ ଜବ୍ ରିଲେଟେଡ ପ୍ରୋବ୍ଲେମ ଦେଖା ଦେଇପାରେ। ତା ସହିତ ଆପଣମାନଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ ଏବଂ କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିପାରେ। ସେଥିପାଇଁ ଏଇ ଦିଗ ପ୍ରତି ଆପଣମାନେ ନିହାତି ସତର୍କ ହେବା ଉଚିତ। ଏ ତ ଥିଲା ତୁଳା ରାଶିର ବ୍ୟକ୍ତିମାନଙ୍କର ରାହୁ ଏବଂ କେତୁର ଗୋଚର କି ଫଳ ଦବ। ଆଶା କରିବି କି ଆପଣମାନେ ଯାହା କହିଲି ମୁଁ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।